ମହାଦେବ, ହର ହର ଗଙ୍ଗେ। ନମସ୍କାର, ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରୟାଗରାଜରୁ। ତ ଯେମିତି ଆପଣମାନେ ପ୍ରଥମେ ଦେଖିଥିବେ ପାର୍ଟ 1ରେ ପ୍ରୟାଗରାଜ କେମିତି ପ୍ରଥମ ଦିନରେ ବୁଲିକି ପ୍ରୟାଗରାଜ ସଙ୍ଗମରେ ସ୍ନାନ କରିକି ଏବଂ ସଙ୍ଗମ ପାଖରେ ଥିବା ଟୁରିଷ୍ଟ ପ୍ଲେସ୍ ସହିତ କୁମ୍ଭମେଳାକୁ ନେଇ ଆଉ କିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆସନ୍ତୁ ମୋ ସହିତ ବୁଲିଯିବା ମହାକୁମ୍ଭ ମେଳାର ଆଉ ଏକ ଦିନରେ। ଓଡ଼ିଶାରୁ ପ୍ରୟାଗରାଜ ଆସିବା ପାଇଁ ଯେମିତି ମୁଁ ଟ୍ରେନ୍ ମାଧ୍ୟମରେ ଆସିଥିଲି, ତ ଆପଣମାନେ ଚାହିଁଲେ ମଧ୍ୟ ଫ୍ଲାଇଟ୍ ମାଧ୍ୟମରେ ଆସିପାରିବେ। ଫ୍ଲାଇଟ୍ରେ ଆମାଉଣ୍ଟ ଅଧିକା ଲାଗିବ, ଖର୍ଚ୍ଚ ଅଧିକା ହେଇପାରେ। ଯଦି ଆପଣମାନଙ୍କ ବଜେଟ୍ ଅଛି, ଆପଣମାନେ ଫ୍ଲାଇଟ୍ରେ ଆସିପାରିବେ। ନଚେତ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକ୍ଷରୁ OSRTCର ବସ୍ ସୁବିଧା ମଧ୍ୟ ଚାଲିଛି, ଯିଏକି ଆଣିକି କୁମ୍ଭମେଳା ପ୍ରୟାଗରାଜରେ ସ୍ନାନ କରାଇକି ବାରାଣସୀ ଏବଂ ଅଯୋଧ୍ୟା ଦର୍ଶନ କରାଇକି ପୁଣି ଓଡ଼ିଶା ରିଟର୍ଣ୍ଣ କରିବ। ତ ତାର ଟିକେଟ୍ ଫେୟାର ଯେମିତି ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି, ଏ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ଅଛି, ସେଥିରେ ମଧ୍ୟ ଦେଖିପାରିବେ। ଯେଉଁ OSRTCର ଯେଉଁ କାଉଣ୍ଟରକୁ ଯାଇ ମଧ୍ୟ ଆପଣମାନେ ଟିକେଟ୍ ଯଦି ମିଳୁଛି, ଆପଣମାନେ ଟିକେଟ୍ କରିପାରିବେ। ଯଦି ଆପଣମାନେ ନିଜ ଖର୍ଚ୍ଚରେ ମଧ୍ୟ ଆସୁଛନ୍ତି ଟ୍ରେନ୍ ମାଧ୍ୟମରେ, ତ ବେଟର୍ ହେବ ଆପଣମାନେ କୁମ୍ଭମେଳା ମଧ୍ୟ ବୁଲନ୍ତୁ, ବାରାଣସୀ 100 କିଲୋମିଟର ଅଛି ବୁଲନ୍ତୁ, ଅଯୋଧ୍ୟା ମଧ୍ୟ ଏଇଠି ପାଖରେ ଅଛି ବୁଲନ୍ତୁ, ତା ସହିତ ପାଖରେ ଚିତ୍ରକୂଟ ମଧ୍ୟ ଅଛି, ଚିତ୍ରକୂଟ ମଧ୍ୟ ଆପଣମାନେ ବୁଲିପାରିବେ। ଯଦି ବି ଆପଣମାନେ କୁମ୍ଭମେଳା ୱାନ୍ ଡେ ଟୁର୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କୁମ୍ଭମେଳା ଯେମିତି ଆସି ପହଞ୍ଚିବେ, ତ୍ରିବେଣୀ ସଙ୍ଗମରେ ଗାଧେଇକି ପୁଣି ଆଖପାଖରେ ବଡ଼ ହନୁମାନ ଏବଂ ଅକ୍ଷରବଟ ଏବଂ ସରସ୍ୱତୀ କୂପ ସେଗୁଡ଼ା ଦର୍ଶନ କରିକି ଆପଣମାନେ ଯାଇପାରିବେ। ରିଟର୍ଣ୍ଣ ମଧ୍ୟ ସେମ୍ ଡେରେ ରିଟର୍ଣ୍ଣ କରିପାରିବେ। କିନ୍ତୁ ଯେହେତୁ ଏତେ ବଡ଼ କୁମ୍ଭମେଳା ହେଉଛି, ଏଠି ଗୋଟେ ଦୁଇ ଦିନ ଅତିବାହିତ କରିକି ଯିବା ହିଁ ଠିକ୍। ତ ଯେମିତିକି ମୁଁ ଗୋଟେ ଦିନ ହୋଟେଲରେ ମଧ୍ୟ ଷ୍ଟେ କରିଛି ଆସିକି କୁମ୍ଭମେଳାରେ। ତ ହୋଟେଲ ତ ଏବେ ବହୁତ ଏକ୍ସପେନ୍ସିଭ୍ ମିଳେ। ତ ବାକି ଏମିତି ଯଦି ଟେଣ୍ଟରେ ମଧ୍ୟ ଆପଣମାନେ ରହିବାକୁ ଚାହୁଁଛନ୍ତି, ଅଧିକା ମାତ୍ରାରେ ଥିଲେ ତ ଆରାମସେ ଟ୍ରେନରେ ରହିପାରିବେ, କିଛି ବି ଅସୁବିଧା ହେବ ନାହିଁ। ଯେଉଁ ସବୁ ସାହି ସ୍ନାନ ରହିଛି, ସେଇ ସାହି ସ୍ନାନ ଗୁଡ଼ିକରେ ତ ରେଲୱେ ଷ୍ଟେସନ ହେଉ କିମ୍ବା ଏୟାରପୋର୍ଟ କିମ୍ବା ବସ୍ ମାଧ୍ୟମରେ ବି ଯଦି ଆପଣମାନେ ଆସିକି ପହଞ୍ଚୁଛନ୍ତି, ତ ସେଇଦିନ ପୁରା ଯେଉଁ ସ୍ଥାନରୁ ପୁରା ପ୍ରୟାଗରାଜ ସଙ୍ଗମ ଯାକେ ପାଦରେ ଚାଲିବାକୁ ପଡ଼ିଥାଏ, ଲଗଭଗ 6-7 କିଲୋମିଟର ଚାଲିବାକୁ ପଡ଼ିଥାଏ। ବାକି ଅନ୍ୟ ଦିନ ଗୁଡ଼ିକରେ ତ ଅଟୋ ଇ ରିକ୍ସା ସବୁ ଆସିଥାଏ, ତ ବାକି ସେମିତିରେ ଅଳ୍ପ ବାଟ ଚାଲିବାକୁ ପଡ଼ିଥାଏ, 1-2 କିଲୋମିଟର। କୁମ୍ଭମେଳା ସଙ୍ଗମ ସାଇଡ଼୍ରେ ଏଇସବୁ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ ଏବଂ ସଙ୍ଗମ ସାଇଡ଼୍ରେ ମଧ୍ୟ ଆହୁରି ଦିନ ସ୍ପେଣ୍ଡ କଲେ କମ୍ କମ୍ ହିଁ ପଡ଼ିବ, କାରଣ ଏତେ ସାରା ବନା ହେଇଛି, ବୁଲି ବୁଲି ଆପଣମାନେ ଥକି ହିଁ ଯିବେ। ତ 2-3 ଦିନ ଯଦି ଆପଣମାନେ କି 10-12 ଦିନ ବି ଆସୁଛନ୍ତି, ଆପଣ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଜାଗାରେ ବୁଲିବେ। ଏହି ଆଦି ବିମାନ ଶଙ୍କର ମଣ୍ଡପମ ପାଖରେ ଏଇଠି ବନାଯାଇଛି ଡିଜିଟାଲ ମହାକୁମ୍ଭ ଏକ୍ସପିରିଏନ୍ସ ସେଣ୍ଟର, ଯେଉଁଥିରେ କି ଦେଖିବାକୁ ମିଳିଥାଏ ଡିଜିଟାଲ ରୂପରେ କୁମ୍ଭମେଳା କେମିତି କ'ଣ ଆରମ୍ଭ ହୋଇଥିଲା, କୁମ୍ଭମେଳାର ପୁରା ଇତିହାସ ବିଷୟରେ। ତ ତାର ଏଣ୍ଟ୍ରି ଟିକେଟ୍ 50 ଟଙ୍କା ରହିଛି। ତ ଆପଣମାନେ ସେଟାକୁ ଯଦି ଦେଖିବାକୁ ଚାହୁଁଛନ୍ତି, AI artificial intelligent ଅଥବା କିଛି ଭିଡ଼ିଓଗ୍ରାଫିକୁ ନେଇକି ପ୍ରେଜେଣ୍ଟ ହୋଇଛି ସେଇଟା। ଆସନ୍ତୁ ଜାଣିବା ମହାକୁମ୍ଭ ମେଳା ଏବଂ କୁମ୍ଭମେଳା କ'ଣ ପାଇଁ ଅନୁଷ୍ଠିତ ହୁଏ।
ପୌରାଣିକ କଥା ଅନୁସାରେ ଯେତେବେଳେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ସେହି ମନ୍ଥନରୁ ଅମୃତ କଳସର ପ୍ରକଟ ହୋଇଥିଲା। ସେହି ଅମୃତ କଳସକୁ ପାଇବା ପାଇଁ ଦେବତା ଓ ଅସୁରମାନଙ୍କ ମଧ୍ୟରେ 12 ଦିନ ଧରି ଭୟଙ୍କର ଯୁଦ୍ଧ ଚାଲିଥିଲା ଓ ସେହି ସମୟରେ ଦେବତାମାନେ ଯେତେବେଳେ ଅମୃତ କଳସକୁ ନେଇକି ଯାଉଥିଲେ, ସେହି ଅମୃତ କଳସରୁ ଚାରି ବୁନ୍ଦା ଧରିତ୍ରୀର ଚାରି ଜାଗାରେ ପଡ଼ିଗଲା। ସେ ଜାଗା ଗୁଡ଼ିକ ହେଉଛି ହରିଦ୍ୱାର, ଉଜ୍ଜୈନ, ନାସିକ ଓ ପ୍ରୟାଗରାଜ। ସେବେଠୁ ଏହି ଚାରୋଟି ଭବ୍ୟ ସ୍ଥାନରେ ଅର୍ଦ୍ଧ କୁମ୍ଭମେଳା, ପୂର୍ଣ୍ଣ କୁମ୍ଭମେଳା ଓ ମହାକୁମ୍ଭମେଳାର ଦିବ୍ୟ ଆୟୋଜନ ହୋଇଥାଏ।
ପ୍ରୟାଗରାଜ ଏହି ମହାକୁମ୍ଭ ମେଳା ଜନସମୁଦ୍ର ଏତେ ଯେ ଲାଇଫ୍ର କିଛି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେବ। ଏତେ ମାତ୍ରାରେ ଜନସମୁଦ୍ର ଦେଖିକି କୋଟି କୋଟି ଲୋକ ଏକା ସାଙ୍ଗରେ ଗୋଟାଏ ସ୍ଥାନରେ, ମହାକୁମ୍ଭ ମେଳା ସ୍ଥାନରେ ହିଁ। ପ୍ରୟାଗରାଜରେ ହୋଟେଲ କଥା ଯଦି କହିବା, ତ ଏମିତି ଅଛି କିଛି ରୁମ୍। ତ ଏସି ନାହିଁ, ତ ଫ୍ୟାନ୍ ବାଲା ରୁମ୍ ଅଛି। ତ ଏବେ କୁମ୍ଭମେଳା ଟାଇମ୍ରେ ତ ଏହି ରୁମ୍ ମୋତେ ପଡ଼ିଗଲା ପ୍ରୟାଗରାଜରେ 1600 ଟଙ୍କା 24 ଘଣ୍ଟା ପାଇଁ। ତ ବାଥରୁମ୍ ବି ଏମିତି ଅଛି ଏଠି। 1600 ଖାଲି ନୁହଁ, ୟାଠୁ ବି ବହୁତ ଅଧିକା ପ୍ରାଇସ୍ରେ ପ୍ରୟାଗରାଜରେ ରୁମ୍ ଅଛି। ଯେମିତି ମୁଁ ଚାରି ପାଞ୍ଚଟା ରୁମ୍ ଦେଖିଲା ପରେ ତ ଏଇ ରୁମ୍ ନେଇଛି। ତ ଏଇ ରୁମ୍ର ଲୋକେସନ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଲୋକେସନ୍ ହେଉଛି ରେଲୱେ ଷ୍ଟେସନ୍ ପାଖରେ, ଜଷ୍ଟ ସଙ୍ଗମ ରାସ୍ତା ଆଡ଼କୁ ଆଗକୁ ଗଲାବେଳେ ଏହି ହୋଟେଲଟା ପଡ଼ିବ।
ଖାଇବା ପାଇଁ କିଛି ବି ଅସୁବିଧା ନାହିଁ ପ୍ରୟାଗରାଜରେ। ତ ବହୁତ ଜାଗାରେ ଏମିତି ଭଣ୍ଡାରା ମିଳିଯିବ ଖାଇବା ପାଇଁ। ପ୍ରୟାଗରାଜର ସଙ୍ଗମ ପାଖରୁ ମୁଁ ଏବେ ଯାଉଛି ନୈନି ବ୍ରିଜ୍ ଦେଇକି ଶିବାଳୟ ପାର୍କକୁ। ସେପଟେ ଅରେଲ ଘାଟ ମଧ୍ୟ ଅଛି। ଅରେଲ ଘାଟ ଯିବା ଏବଂ ଶିବାଳୟ ପାର୍କ ମଧ୍ୟ ଯିବା। ଶିବାଳୟ ପାର୍କ ଯେଉଁଠି 12ଟି ଜ୍ୟୋତିର୍ଲିଙ୍ଗ ଗୋଟାଏ ସ୍ଥାନରେ ବନାଯାଇଛି ଭାରତର ମାନଚିତ୍ର ହେଇକି, ସେଇ ସ୍ଥାନକୁ ଯିବା। ଚାଲି ଯାଇପାରିବେ, ନଚେତ ଆପଣମାନେ ସଙ୍ଗମର ସେପଟ ସାଇଡ଼ କିଛି ବାଟ ଦୂରକୁ ଚାଲିକି ଯାଇକି ମଧ୍ୟ ଇ ରିକ୍ସା ମାଧ୍ୟମରେ ଯାଇପାରିବେ। ମୁଁ ଏବେ ଚାଲୁଛି ପ୍ରୟାଗରାଜର ନ୍ୟୁ ନୈନି ବ୍ରିଜ୍ ଉପରେ। ଯେମିତି ପ୍ରୟାଗରାଜର ଯମୁନା ନଦୀ ଉପରେ ଦୁଇଟା ନୈନି ବ୍ରିଜ୍ ଅଛି, ଗୋଟେ old Naini bridge. Old Naini bridge ଉପରେ ଟ୍ରେନ୍ ମଧ୍ୟ ଚାଲିଥାଏ ଏବଂ ରୋଡ଼ ମଧ୍ୟ ଥାଏ। ଏଇଟା ଯେମିତି ରହିଛି ନୈନି ବ୍ରିଜ୍, ତ ନୈନି ବ୍ରିଜ୍ ଯମୁନା ନଈ ଉପରେ। ତ ଏଇଟା ରହିଛି ଯମୁନା ନଦୀ ଏବଂ ସେପଟେ ବହୁତ ସାରା ଜାଗା ଅଛି, ତାକୁ ବୁଲିବା ପାଇଁ ମଧ୍ୟ ବହୁତ ଟାଇମିଂ ଦରକାର। ତ ଯେଉଁଟା ମେନ୍ ପଏଣ୍ଟ ଅଛି ଆରେଲ ଘାଟ ଏବଂ ଶିବାଳୟ ପାର୍କ ଯେଉଁଟା ନୂଆ ବନାଯାଇଛି, 12ଟି ଜ୍ୟୋତିର୍ଲିଙ୍ଗ ଯେମିତି, ତ ସେଇ ଜାଗାକୁ ଯିବା। ଆପଣମାନେ ଯଦି ପ୍ରୟାଗରାଜର ମହାକୁମ୍ଭ ମେଳାକୁ ଆସୁଛନ୍ତି 2025ରେ ଅନୁଷ୍ଠିତ ହେଉଥିବା, ତ ଏଇଗୁଡ଼ା ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣମାନେ ଆରାମସରେ ଧୀରେ ଧୀରେ କରି ସବୁକିଛି ବୁଲିପାରିବେ। ଏଠି ସବୁ ଟେଣ୍ଟ ହାଉସ୍ ଅଛି। ପ୍ରୟାଗରାଜର କୁମ୍ଭମେଳାରେ ବନାଯାଇଥିବା ଅରେଲ ଘାଟ ସାଇଡ଼୍ରେ ଯେଉଁ ଟେଣ୍ଟ ହାଉସ୍ ସବୁ, ତ ସେଇପଟରେ ସବୁ ଅଛି। ତ ଯେଉଁଟା ଅରେଲ ଘାଟ ସାଇଡ଼୍ରେ ଟେଣ୍ଟ ହାଉସ୍ ଅଛି, ତ ସେଗୁଡ଼ା ଏଇପଟରେ ଅଛି। ଆଉ ଗୋଟେ ଯେଉଁଟା ସଙ୍ଗମ ସାଇଡ଼୍ରେ ଟେଣ୍ଟ ହାଉସ୍ ଭଳିଆ ସେପଟରେ ଅଛି, ସେଇଟା ଯେମିତି ଆପଣମାନେ ସଙ୍ଗମ ସାଇଡ଼୍ର ଯେଉଁ ଭିଡ଼ିଓ ସେଥିରେ ଦେଖିଥିବେ। ଜନସଂଖ୍ୟା ଏତେ ଯେ ତା ପାଇଁ ଟେମ୍ପୋରାରୀ ମୋବାଇଲ ଟାୱାର ସବୁ ମଧ୍ୟ ଲାଗିଛି। ଯେହେତୁ ମୁଁ ଚାଲିକି ଯାଉଛି, ସେଇଥିପାଇଁ ନୈନି ବ୍ରିଜ୍ରୁ ଓହ୍ଲେଇକି ଏଇପଟେ ଚାଲିଛି। ତ ଆପଣମାନେ ଯଦି ଇ ରିକ୍ସା କି ଗାଡ଼ି କରି ଆସିଛନ୍ତି, ତ ଟିକେ ଅସୁବିଧା ହେଇପାରେ, କାରଣ ଜାଗା ଜାଗାରେ ଟ୍ରାଫିକ୍ ଜାମ୍ରେ ଫସି ପାରନ୍ତି। ବହୁତ ଲୋକ ନା, ହେଭି ଲୋକ, ସେଥିପାଇଁ ଟ୍ରାଫିକ୍ ବେଳେବେଳେ ଲାଗିଥାଏ ଜାମ୍। ତ ଯିବା ଏବେ ଶିବାଳୟ ପାର୍କ ଏବଂ ଅରେଲ ଘାଟକୁ। ତ ଏଇଟା ଯେମିତି ରହିଛି, ଯେଉଁ ଗାଡ଼ି ଫାଡ଼ି ନେଇକି ଆସିଛନ୍ତି, ତାର ସବୁ ପାର୍କିଂ ସ୍ଥାନ ଶିବାଳୟ ପାର୍କ ପାଖରେ। ତ ସୁରକ୍ଷା ପାଇଁ ସେମିତି ୟୁପି ପୋଲିସ ପୁରା ଘନାଘନ ଚେକିଂ ମଧ୍ୟ ହୋଇଥାଏ। ତ ଆସି ପହଞ୍ଚି ଯାଇଛି ପ୍ରୟାଗରାଜରେ ଥିବା ଶିବାଳୟ ପାର୍କ ପାଖରେ। ଶିବାଳୟ ପାର୍କ ସକାଳ 8ଟାରୁ ରାତି 8ଟା ଯାଏଁ ଖୋଲା ଥାଏ। ତ ଏହି ସମୟ ମଧ୍ୟରେ ଆସି ଆପଣମାନେ ଭିଜିଟ୍ କରିପାରିବେ ଶିବାଳୟ ପାର୍କକୁ କୁମ୍ଭମେଳା ସମୟରେ, ଏବଂ ତାପରେ ମଧ୍ୟ ଖୋଲା ରହିବ। ଯେଉଁ 12ଟି ଜ୍ୟୋତିର୍ଲିଙ୍ଗ ବନାଯାଇଛି, ସେଇଗୁଡ଼ା ଗୋଟିଏ ସ୍ଥାନରେ ଦର୍ଶନ କରିବାକୁ ମିଳିବ। ଚାଲନ୍ତୁ ଯିବା। ଆର ଏଣ୍ଟ୍ରି ଟିକେଟ୍ କିଛି ରହିଛି। ଏପଟରେ ଅଛି ଟିକେଟ୍ କାଉଣ୍ଟର ଶିବାଳୟ ପାର୍କକୁ ଯିବା ପାଇଁ। ଏବଂ ଷ୍ଟାର୍ଟିଂରୁ ଏଇଟା ବନାଯାଇଛି ସମୁଦ୍ର ମନ୍ଥନ, ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯେଉଁ ସମୁଦ୍ର ମନ୍ଥନ ହୋଇଥିଲା, ତ ପ୍ରଥମ ଦୃଶ୍ୟ ଏଇଟା ଶିବାଳୟ ପାର୍କରେ ଦେଖିବାକୁ ମିଳିବ।
रविवार को ज्यादा पैसा है।
ତ ଏମିତି ରହିଛି କିଛି ଟିକେଟ୍ ଫେୟାର। ଏଇଟା ରହିଛି ନନ୍ଦୀଙ୍କର ମୂର୍ତ୍ତିଟା ଶିବାଳୟ ଗେଟ୍ର ଏଣ୍ଟ୍ରିରେ। ଶିବାଳୟ ପାର୍କ ଯଦି ଆପଣମାନେ ଟପ୍ ଭ୍ୟୁରୁ ଦେଖୁଛନ୍ତି, ଡ୍ରୋନ୍ ଭ୍ୟୁ ମାଧ୍ୟମରେ ଏଇଟା ଦେଖାଯାଏ। ତ ପୁରା ଭାରତ ମାନଚିତ୍ର ଅଛି। ଭାରତ ମାନଚିତ୍ର ଭିତରେ 12ଟି ଜ୍ୟୋତିର୍ଲିଙ୍ଗ ଯେଉଁ ଭାରତରେ ଅଛି, ତାହାରି ସବୁ ମନ୍ଦିର ଏଠି ଦେଖିବାକୁ ମିଳିଯିବ। ତ ଏପଟରେ ଅଛି ଓମକାରେଶ୍ୱର ଟେମ୍ପୁଲ, ଶ୍ରୀ ମହାକାଲେଶ୍ୱର ଟେମ୍ପୁଲ, କେଦାରନାଥ ଟେମ୍ପୁଲ। ଏଇଟା ରହିଛି ଶିବାଳୟ ପାର୍କର କେଦାରନାଥ ଟେମ୍ପୁଲ, ତ ଯେଉଁଗୁଡ଼ାକି ବନାଯାଇଛି 12ଟା ଜ୍ୟୋତିର୍ଲିଙ୍ଗ ଡିଜାଇନ ଆକୃତିରେ। କୌଣସି ପ୍ରକାର ଭଗବାନ ପୂଜା ପାଉନାହାନ୍ତି, ବାକି ତାଙ୍କ ବିଷୟରେ ଜଣାଯାଇଛି ଭାରତରେ ଏହି ସ୍ଥାନରେ, ଏତିକି ସ୍ଥାନରେ 12ଟି ଜ୍ୟୋତିର୍ଲିଙ୍ଗ ଅଛି ମହାଦେବଙ୍କର। କେଦାରନାଥ ଟେମ୍ପୁଲର ପଛପଟରେ ଅଛି ଉଜ୍ଜୈନର ମହାକାଲେଶ୍ୱର ଟେମ୍ପୁଲ। ତ ଏଇଟା ଅଛି କାଶୀ ବିଶ୍ୱନାଥ ମନ୍ଦିର, ଯେମିତିକି ବାରାଣସୀରେ ରିଆଲିଟି ମନ୍ଦିର ଅଛି। ତ ଆପଣମାନେ ବି ଯଦି ମହାକୁମ୍ଭମେଳା ଆସୁଛନ୍ତି, ବାରାଣସୀ ପ୍ରୟାଗରାଜରୁ 100 କିଲୋମିଟର ଦୂରରେ ଅଛି। ତ ବାରାଣସୀ ଟୁର୍ ମଧ୍ୟ ଆପଣମାନଙ୍କ ଟୁର୍ରେ ଇନକ୍ଲୁଡ଼ କରିପାରିବେ। ବାରାଣସୀ ଟୁର୍ କେମିତି କ'ଣ ଆସିବେ, ତା ସହିତ କେତେ କ'ଣ ଖର୍ଚ୍ଚ ହୋଇଥାଏ, ସବୁ କିଛିର ଡିଟେଲ୍ସ ଇନଫର୍ମେସନ୍ର ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ତ ଏଠି ବନାଯାଇଛି ବୈଦ୍ୟନାଥ ଧାମ ମନ୍ଦିର।
ଯଦି କୈଳାସ ଟେମ୍ପୁଲ, ଶ୍ରୀ ମଲ୍ଲିକାର୍ଜୁନ ସ୍ୱାମୀ ଟେମ୍ପୁଲ ଏବଂ ରାମନାଥ ସ୍ୱାମୀ ଟେମ୍ପୁଲ ରାମେଶ୍ୱରମ ମଧ୍ୟ ଏପଟରେ ଅଛି। ଏଠି ମଧ୍ୟ ଏଇଟା କୈଳାସ ଟେମ୍ପୁଲ ବନାଯାଇଛି ମହାଦେବଙ୍କର। ଏରା ସବୁ ଲୁହାରେ ବନାଯାଇଛି। ଆହା ଆର୍କିଟେକ୍ଚର ଏବଂ ଡିଜାଇନ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଛି ସବୁ। ତାପରେ ଏଠି ବନାଯାଇଛି ଶ୍ରୀ ମଲ୍ଲିକାର୍ଜୁନ ସ୍ୱାମୀ ଟେମ୍ପୁଲ। ମଲ୍ଲିକାର୍ଜୁନ ଟେମ୍ପୁଲ ପାଖରେ ଏଇଟା ଅଛି ରାମନାଥ ସ୍ୱାମୀ ଟେମ୍ପୁଲ, ରାମେଶ୍ୱରମ ଧାମର ମନ୍ଦିରଟି। ରୋଡରେ କନଫ୍ୟୁଜନ ହେବେ ନାହିଁ, ଯେତେବେଳେ ରାମେଶ୍ୱରମ ଟେମ୍ପୁଲ ପଡ଼ିବ, ରାମେଶ୍ୱରମ ଟେମ୍ପୁଲରୁ ସେପଟକୁ ନ ଯାଇ ଆପଣମାନେ ଏପଟକୁ ଆସିବେ। ଏପଟରେ ଆସିକି କିଛିଟା ଜ୍ୟୋତିର୍ଲିଙ୍ଗ ଏବଂ ମହାଦେବଙ୍କର ମନ୍ଦିର ଦର୍ଶନ କରିକିରି ପୁଣି ଏଇ ରୋଡକୁ ଆସିବାକୁ ପଡ଼ିବ। ଆନ୍ଧ୍ରପ୍ରଦେଶରେ ଥିବା ମହାଦେବଙ୍କର ଶ୍ରୀ ବୀରଭଦ୍ର ଟେମ୍ପୁଲ। ତ ଏହି ମନ୍ଦିରଟା ଦେଖିକି ଆମମାନଙ୍କୁ ହିଁ ଜଣାପଡ଼ିଯାଉଛି ଏଇଟା କେଉଁ ମନ୍ଦିର। ତ ଓଡ଼ିଶାରେ ଥିବା ଭୁବନେଶ୍ୱରର ଲିଙ୍ଗରାଜ ଟେମ୍ପୁଲ ଏଠି ମଧ୍ୟ ସ୍ଥାନ ପାଇଛି। ଯେମିତି ଲିଙ୍ଗଙ୍କର ରାଜା ମହାଦେବଙ୍କର ଲିଙ୍ଗରାଜ ମନ୍ଦିର। ତ ବହୁତ ହି ବଢ଼ିଆ ହେଇଛି ଲିଙ୍ଗରାଜ ଟେମ୍ପୁଲଟି। ପଶୁପତିନାଥ ଟେମ୍ପୁଲ ନେପାଳ। ପଶୁପତିନାଥ ମନ୍ଦିରର ଏଇପଟକୁ ଗଲେ ଏଇପଟରେ ଏମିତି ରାସ୍ତା ଅଛି ବୁଲି ଯିବା ପାଇଁ। ତ ଆଉ ସବୁ ଯେତିକ ଜ୍ୟୋତିର୍ଲିଙ୍ଗ ଏବଂ ମହାଦେବଙ୍କର ଯେତିକ ସବୁ ଅନ୍ୟାନ୍ୟ ମୁଖ୍ୟ ମୁଖ୍ୟ ମନ୍ଦିର ଅଛି ସବୁ ଏଇପଟରେ ଅଛି। ଯେମିତିକି ଏବେ ତ ଏଠି ଭିଡ଼ ବହୁତ କମ୍ ଦେଖିବାକୁ ମିଳୁଛି, କିନ୍ତୁ ଯେଉଁଦିନ ସାହି ସ୍ନାନ ହୋଇଥାଏ ସେଇଦିନ ଅତି ମାତ୍ରାରେ ଭିଡ଼ ହେବ ଏଠି। ଭୀମଶଙ୍କର ଗ୍ରୀଷ୍ଣେଶ୍ୱର ଟେମ୍ପୁଲ ଏଇପଟେ ସବୁ ରହିଛି। ଅନ୍ୟାନ୍ୟ ଯେଉଁ ସବୁ ଜ୍ୟୋତିର୍ଲିଙ୍ଗ ମନ୍ଦିର ଅଛି। ସୋର ଟେମ୍ପୁଲ ତାମିଲନାଡ଼ୁ, ବଟ୍ ଏ ଜ୍ୟୋତିର୍ଲିଙ୍ଗ ନୁହଁ କିନ୍ତୁ ମହାଦେବଙ୍କର ମନ୍ଦିର। ମହାରାଷ୍ଟ୍ରରେ ଥିବା ଭୀମଶଙ୍କର ମନ୍ଦିର। ତ ମହାରାଷ୍ଟ୍ରରେ ଥିବା ଅନ୍ୟ ଏକ ଜ୍ୟୋତିର୍ଲିଙ୍ଗ ମନ୍ଦିର ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର। ନାସିକ ମହାରାଷ୍ଟ୍ରରେ ଯେଉଁ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଅଛି। ତ ଗୁଜୁରାଟରେ ଥିବା ନାଗେଶ୍ୱର ଜ୍ୟୋତିର୍ଲିଙ୍ଗର ମନ୍ଦିର। ଗୁଜୁରାଟର ସୋମନାଥ ଜ୍ୟୋତିର୍ଲିଙ୍ଗ ମନ୍ଦିର। ବୈଦ୍ୟନାଥ ମନ୍ଦିର ମଧ୍ୟ ଅଛି, ଯେଉଁ ହିମାଚଳ ପ୍ରଦେଶର ବୈଦ୍ୟନାଥ ମନ୍ଦିର। ତ ଏହି ଗୋଟାଏ ସ୍ଥାନକୁ ଆସି ଆପଣମାନେ ଯଦି ଭାରତରେ ଥିବା 12ଟି ଜ୍ୟୋତିର୍ଲିଙ୍ଗର ଟୁର୍ କରିପାରୁନାହାନ୍ତି, ତ ସେମିତି ବି କରିବା ବହୁତ ଅସମ୍ଭବ ସମସ୍ତଙ୍କ ପକ୍ଷରେ। ତ ଆପଣମାନେ ମଧ୍ୟ ପ୍ରୟାଗରାଜର କୁମ୍ଭ ମେଳାକୁ ଆସିକିରି ଭାରତରେ ଥିବା 12ଟି ଜ୍ୟୋତିର୍ଲିଙ୍ଗ ଏବଂ ମହାଦେବଙ୍କର ମୁଖ୍ୟ ମୁଖ୍ୟ ଶିବ ମନ୍ଦିର ସବୁ ଆପଣମାନଙ୍କୁ ପ୍ରୟାଗରାଜର ଅରେଲ ଘାଟ ପାଖରେ ଶିବାଳୟ ପାର୍କରେ ଦେଖିବାକୁ ମିଳିଯିବ। ବହୁତ ହି ଭଲ ଲାଗିବ ଏଠି ଘଣ୍ଟେ ଦେଢ଼ ଘଣ୍ଟା ଅତିବାହିତ କରିକି ବହୁତ ହି ଶାନ୍ତି ଲାଗିବ ପ୍ରୟାଗରାଜ କୁମ୍ଭମେଳାରେ। ଦ ୟୁନିଭର୍ସ ବ୍ରହ୍ମାଣ୍ଡର ଦୃଶ୍ୟ ମଧ୍ୟ ଏଠି ଦେଖାଯାଇଛି। କେମିତି କଇଁଛ ଉପରେ ହାତୀମାନେ କେମିତି ପୁରା ବ୍ରହ୍ମାଣ୍ଡକୁ ଧରିକି ଛିଡ଼ା ହେଇଛନ୍ତି। ଶିବାଳୟ ପାର୍କ ମଧ୍ୟରେ ଏମିତି ଯେଉଁ ପାଣିରେ ମଧ୍ୟ ବୋଟିଂ ପାଇଁ ଅଛି, ତ ଛୋଟ ପିଲାମାନେ ବି ଏବଂ ଆଡଲ୍ଟ ମାନେ ବି ଏନ୍ଜୟ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଏଠି ବୋଟିଂ ହେରିକା କରିବା ପାଇଁ, ଏଠି କରିପାରିବେ। ତ ଯିବା ଏବେ ଅରେଲ ଘାଟକୁ। ତ ଶିବାଳୟ ପାର୍କରୁ ଅରେଲ ଘାଟର ଦୂରତା 1 କିଲୋମିଟର ଅଛି। ଅରେଲ ଘାଟକୁ ମୁଁ ମଧ୍ୟ ଚାଲିକି ଯାଉଛି। ତ ଯଦି ଆପଣମାନେ ଇ ରିକ୍ସାରେ ମଧ୍ୟ ଯିବାକୁ ଚାହୁଁଛନ୍ତି, ପ୍ରଥମେ ବୁକିଂ କରି ଆସିବେ ଇ ରିକ୍ସା ନଚେତ ଅଟୋ। ତ ଏଇ ଉପରେ ସବୁ ଚାଲିଥାଏ ଇ ରିକ୍ସା ଅଟୋ।
ରୋଡ଼ର ଉପରେ ଯେଉଁ ତଳ ରୋଡ଼ଟା ହେଇଛି, କେବଳ ଚାଲିବା ପାଇଁ ରୋଡ଼ଟା ହେଇଛି। ଷ୍ଟଲ୍ ଭିତରେ ସିନ୍ଦୁର ଏବଂ ତିଲିକ ସବୁ କେତେ ଭେରାଇଟିର ଅଛି। ଆସି ପହଞ୍ଚି ଯାଇଛି ଅରେଲ ଘାଟରେ। ତ ଯେମିତି ସେପଟରେ ତ୍ରିବେଣୀ ସଙ୍ଗମ ଆପଣମାନେ ଦେଖିଛନ୍ତି, କିଲା ଘାଟ ସହିତ ଅନ୍ୟାନ୍ୟ ଯେଉଁ ସବୁ ପ୍ଲେସ୍ ସବୁ ଅଛି, ତ ଆପଣମାନେ ଯଦି ସେପଟେ ମଧ୍ୟ ସ୍ନାନ କରିପାରୁନାହାନ୍ତି, ଭିଡ଼ ଅଧିକା ମିଳୁଛି, ତ ଏପଟ ସାଇଡ଼୍ ମଧ୍ୟ ଆସିପାରିବେ। ଏପଟ ସାଇଡ଼୍ରେ ମଧ୍ୟ ବହୁତ କିଛି ବନାଯାଇଛି ଅରେଲ ଘାଟରେ। ଏବଂ ଅରେଲ ଘାଟରେ କୁମ୍ଭମେଳାକୁ ନେଇ କ'ଣ କ'ଣ ସବୁ ଆୟୋଜିତ କରାଯାଇଛି, ସେଗୁଡ଼ାକୁ ମଧ୍ୟ ଦେଖିବା। କି କୁମ୍ଭମେଳାରେ ଯେତିକି ଚାଲିଲେ ହିଁ ସେତିକି କମ୍, ବହୁତ ଏରିଆ ଅଛି ବୁଲିବା ପାଇଁ। ତ ଯେତେ ଦିନ ଆସିଲେ ସେତେ ଦିନ ଗୋଟେ ଗୋଟେ ଜାଗା ଏକ୍ସପ୍ଲୋର କରିପାରିବେ। ସେମିତି ଯେତେ ଦିନ ଟୁର୍ ପ୍ଲାନ୍ କରିଛନ୍ତି, ଯେମିତି 45 ଦିନ ଧରି ଚାଲୁଛି କୁମ୍ଭମେଳା, 13 ତାରିଖରୁ ଆରମ୍ଭ ଯେମିତିକି ହେଇଛି, 26 ତାରିଖରେ ସମାପ୍ତ ହେବ, ଫେବୃଆରୀ 26ରେ। ତ ବହୁତ ଜାଗା ଅଛି ବୁଲିବା ପାଇଁ, ଯେତିକି ଜାଗା କଭର ହେବ ଆପଣମାନଙ୍କ ବଜେଟ୍ ଅନୁସାରେ ଆପଣମାନେ ଟୁର୍ କରିପାରିବେ। ତ ରହିବେ ମାନେ ତ କିଛିଟା ବଜେଟ୍ ପଡ଼ିବ, ନଚେତ୍ ନିଃଶୁଳ୍କ ଜାଗାରେ ଆପଣମାନେ ରହିପାରିବେ ID proof ଦେଇକି, କିନ୍ତୁ ମିଳିବା ବହୁତ କଷ୍ଟ ସେମିତି। କୁମ୍ଭମେଳାରେ ଏଠି ୱାଟର ATM ମଧ୍ୟ ଅଛି।
କୌସ୍ତୁଭ ଦ୍ୱାର।
ଅରେଲ ଘାଟର ସିଆଡ଼େ ସବୁ ଘାଟ ଅଛି ଯମୁନା ନଦୀ କୂଳରେ। ତ ଅରେଲ ଘାଟ ସାଇଡ଼ରୁ ମଧ୍ୟ ସଙ୍ଗମ ପଏଣ୍ଟକୁ ଯାଇଥାନ୍ତି ସ୍ନାନ କରିବା ପାଇଁ ବୋଟିଂ ମାଧ୍ୟମରେ। ତ ଆପଣମାନେ ଯଦି ଏପଟରେ ମଧ୍ୟ ଯିବାକୁ ଚାହୁଁଛନ୍ତି ଅରେଲ ଘାଟ ଆସିକିରି ସଙ୍ଗମ ପଏଣ୍ଟ ଯାକେ, ତ ଏଇପଟେ ଟିକେ କମ୍ ଭିଡ଼ ଥାଏ। ସେ ସବୁ ଟଏଲେଟ୍ ବନାଯାଇଛି ତ ପ୍ରଶାସନ ପକ୍ଷରୁ, ତ ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ଟଏଲେଟ୍ ବନାଯାଇଛି। ବହୁତ ସାରା ଟେଣ୍ଟ ହାଉସ୍ ବନାଯାଇଛି, ଯେମିତି ଏଠି ଗୋଟେ ଅଛି ଦିବ୍ୟ ମହାକୁମ୍ଭ, ଭବ୍ୟ ମହାକୁମ୍ଭ। ତ ସବୁଆଡ଼େ ଏମିତି ବହୁତ ସାରା ବନାଯାଇଛି ଅରେଲ ଘାଟ ସାଇଡ଼୍ରେ, ଅରେଲ ଘାଟରୁ ନେଇକି ନୈନି ବିଚ୍ ଯାକେ। ତ ଏଠି ମଧ୍ୟ ସବୁ ରହିବା ପାଇଁ ମଧ୍ୟ ଟେଣ୍ଟ ହାଉସ୍ ଏପଟ ସାଇଡ଼୍ରେ ମଧ୍ୟ ବହୁତ ଅଛି। ତ ଏଇ ଯେଉଁ ପ୍ରପର୍ଟି ଗୁଡ଼ା, ଏଗୁଡ଼ା ସବୁ ପ୍ରାଇଭେଟ୍ ପ୍ରପର୍ଟି। ତ ଏଇପଟ ସାଇଡ଼୍ରେ ଅରେଲ ଘାଟ ସାଇଡ଼୍ରେ ଏଗୁଡ଼ା ଯେଉଁ ସବୁ ଅଛି।
रामानाथ जहाँ राजा रामा।
ମହାକୁମ୍ଭ ମେଳାରେ ନୈନି ବ୍ରିଜ୍, ନୈନି ବ୍ରିଜ୍ର ଯେଉଁ ସେପଟେ ଅରେଲ ଘାଟରୁ ଆସିଲା ପରେ ଏଇପଟୁ ଯେଉଁ ନୈନି ବ୍ରିଜ୍ ଉପରକୁ ପୁଣି ଯିବାକୁ ଯେଉଁ ରାସ୍ତା ରହିବ, ତା ପାଖରୁ ଏଇଠି ବନାଯାଇଛି ଆପନା ଦେଶ ତୁଲ୍ୟ ଭାରତ। ତ ଦେଖିବା କେମିତି କ'ଣ ଅଛି। ବିଦେଶୀ ଋଷିମୁନିମାନଙ୍କ ସାହି ସ୍ନାନ, ସେମିତି ବହୁତ କିଛି ଅଛି ତା ଭିତରେ ଦେଖିବା ପାଇଁ। ଏବଂ ମହାକୁମ୍ଭ ମେଳା ବିଷୟରେ ସବିଶେଷ ବିବରଣୀ ପାଇଁ ଡିଜିଟାଲ ମ୍ୟାପ୍ ମଧ୍ୟ ରଖାଯାଇଛି। ଡିଜିଟାଲି ମ୍ୟାପ୍ରେ କେଉଁଠି କ'ଣ ଚାଲିଥାଏ କୁମ୍ଭମେଳା ଏବଂ ତା ବିଷୟରେ ଅଧିକ ବିବରଣୀ ଜାଣିବା ପାଇଁ ତାରି ଯେଉଁ ଡିସପ୍ଲେ ମାଧ୍ୟମରେ ସେଠି ଦେଖିପାରିବେ ସବୁକିଛି। ତ ବହୁତ ଭଲ ସୁବିଧା ମଧ୍ୟ ଅଛି। ତ ଏବେ ଯିବା ନୈନି ବ୍ରିଜ୍ ଦେଇକରି ସେପଟ ତ୍ରିବେଣୀ ସଙ୍ଗମ ସାଇଡ଼କୁ। ପ୍ରୟାଗରାଜର ବେରାନା ଚକ୍, ଏଇଠୁ ରେଲୱେ ଷ୍ଟେସନ ଯିବା ପାଇଁ ମଧ୍ୟ ବସ୍ ବଗେରା ମିଳିଯିବ। ତ ଯେମିତି ବେରାନା ଚକ୍ର ନୈନି ବିଚ୍ ସେଇପଟରେ ଅଛି ଏବଂ ରେଲୱେ ଷ୍ଟେସନ ହରିଆ ଏଇପଟରେ ସବୁ ଅଛି। କୁମ୍ଭମେଳାରେ ଯେଉଁ ସବୁ ଦୋଳି ଲାଗି, ସବୁ ବ୍ରେକ୍ ଡ୍ୟାନ୍ସ ଦୋଳି ହେଇଗଲା, ରାମ ଦୋଳି ହେଇଗଲା, ବହୁତ ମାତ୍ରାରେ ଏଠି ସବୁ ଲାଗିଛି। ତ ଦେଖିବା ଏବେ ଏଇଠି ତ ଦୋଳି ଗୁଡ଼ା କେମିତି କ'ଣ ଅଛି ଏବଂ ଏଠି ବହୁତ ସାରା ମାର୍କେଟ ଏରିଆ ମଧ୍ୟ ଅଛି, ସେଗୁଡ଼ା ମଧ୍ୟ ଦେଖିବା ଚାଲନ୍ତୁ।
ମନ୍ଦିର ବନୁଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ତ ଏଇପଟେ ସବୁ ମାର୍କେଟ ହରିଆ ଅଛି। ତ କୁମ୍ଭମେଳାରେ ଯେଉଁ ଛୋଟ ଛୋଟ ସବୁ ଦୋକାନ ପଡ଼ିଛି, ତ ଯେମିତି କିଣାକିଣି କରିବା ପାଇଁ। ଦେଖିବା ସେ ମାର୍କେଟ ସବୁ କେମିତି କ'ଣ ଅଛି। କୋକା କୋଲାର ଥଣ୍ଡା ହରିଆ ପାଇଁ କେତେ ବଡ଼ ଦେଖିପାରୁଥିବେ ମାର୍କେଟ ଲାଗିଛି, ଯେଉଁଠି ଦୋଳି ହରିଆ ପଡ଼ିଛି ବେରାନା ଚକର ସାଇଡ଼୍ରେ। ତ ମହାକୁମ୍ଭମେଳା ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିଲେ ଏବଂ ମହାକୁମ୍ଭମେଳା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ବତାଇବେ ଏବଂ ଆପଣମାନେ କୁମ୍ଭମେଳା ଏପର୍ଯ୍ୟନ୍ତ ଆସି ସାରିଲେଣି କି ନାହିଁ କହିବେ। ଏବଂ ଯେଉଁମାନେ ଆସିନାହାନ୍ତି, ତ 26 ତାରିଖ ଯାକେ ଟାଇମ୍ ଅଛି, ଫେବୃଆରୀ 26 ମଧ୍ୟରେ ଆସିକି କୁମ୍ଭମେଳା ଦେଖିକି ଯାଆନ୍ତୁ। ତ ଆସିବେ, ବୁଲିବେ, ଚୋର ଏବଂ ଡକାୟତକୁ ସାବଧାନ ରହିଥିବେ, କାରଣ ନିଜ ସୁରକ୍ଷା ନିଜ ହାତରେ ହିଁ। ସବୁ ଯେତେକ ସବୁ ମାନେ ଟିକେ ଆଲର୍ଟ ରହିଥିବେ, ଏତେ ଲୋକରେ କେଉଁଠି କେମିତି କ'ଣ ଅସୁବିଧାର ସାମ୍ନା କରିପାରନ୍ତି, ତ ସେଇଟା ଟିକେ ଆୱେରନେସ୍ ରହିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ନମସ୍କାର।